ଲାଲସିଂ ପଞ୍ଚାୟତର ସରପଞ୍ଚ ଶିବରାମ ସାହୁ। ଆଲୋକର ପର୍ବ ଦୀପାବଳି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆସୁଛି। ଏ ପର୍ବ ସମସ୍ତଙ୍କ ଜୀବନରେ ସୁଖମୟ ଓ ସମୃଦ୍ଧି ଭରିଦେଉ। ଏ ପର୍ବ ସମସ୍ତେ କେମିତି ପ୍ରଦୂଷଣ ମୁକ୍ତ ଭାବେ ପାଳନ କରିବେ ଆଉ ଆଲୋକର ପର୍ବ ଦୀପାବଳିକି ସମସ୍ତେ ଭଲ ଭାବେ ସ୍ୱାଗତ ଜଣାଇବେ।
ବିଷ୍ଣୁଚରଣ ପ୍ରଧାନ, ଲାଲସିଂ ପଞ୍ଚାୟତ। ଆସନ୍ତାକାଲି ଯେଉଁ ଦୀପାବଳି ଆସିବ, ସେ ଦୀପାବଳିରେ ମୋ ତରଫରୁ ଭଞ୍ଜନଗର ବ୍ଲକ ଏବଂ ଲାଲସିଂ ପଞ୍ଚାୟତ ଗ୍ରାମବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏ ଦୀପାବଳିରେ ମୋର ଅନୁରୋଧ ଜନସାଧାରଣଙ୍କୁ ବା ଆମର ଭଦ୍ରବ୍ୟକ୍ତି ବା ଆମ ପଞ୍ଚାୟତର ସମସ୍ତଙ୍କୁ ମୋର ଅନୁରୋଧ, ଏ ପଞ୍ଚାୟତ ଦୀପାବଳିରେ କେମିତି ସୁରକ୍ଷା ଭାବେ ନିଜ ପ୍ରଦୂଷଣ ମୁକ୍ତ କରି ପାଳନ କରିବେ।
ମୋ ନାଁ ତାପସ ରଞ୍ଜନ ପ୍ରଧାନ, ଲାଲସିଂ ପଞ୍ଚାୟତର ମୋ ଘର। ଏଇ ବର୍ଷ କେମିତି ଆମେ ପ୍ରଦୂଷଣ ମୁକ୍ତ ଦୀପାବଳି କରିବା, ସମସ୍ତେ ଭଲସେ ପାଳନ କରିବା। ଓଡ଼ିଶାବାସୀ ଆଉ ଭଞ୍ଜନଗରବାସୀ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା।